Guys, welcome to my channel. ତ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କଷ୍ଟମ୍ URL କେମିତି ବନେଇବେ। ତ ଆପଣଙ୍କୁ ଫାଷ୍ଟ କହିବି କି ୟୁଟ୍ୟୁବ୍ ଚ୍ୟାନେଲ୍ କଷ୍ଟମ୍ URL କ'ଣ। ତ ୟୁଟ୍ୟୁବ୍ ଚ୍ୟାନେଲ୍ କଷ୍ଟମ୍ URL ହେଉଛି ଆମେ ଯେଉଁ ଚ୍ୟାନେଲର ଯେଉଁ ଲିଙ୍କଟା ରହିଥାଏ ଆମ ଚ୍ୟାନେଲର, ତ ସେଇ ଲିଙ୍କଟାକୁ ଆମେ ଛୋଟ ବଡ଼ ସାଇଜ୍ କରିପାରିବା, ମାନେ ଆମ ହିସାବରେ ତାକୁ ଆମେ କରିପାରିବା। ତ ସେଟା କ'ଣ ନା ଆମର ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ଆପଣ, ନ୍ୟୁ ନ୍ୟୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ, ତ ଆମ ଚ୍ୟାନେଲର ଲିଙ୍କଟା ଟିକେ ବଡ଼ ଥାଏ, ଯେମିତିକି ww.youtube.com, ତ XYZ ବହୁତ ଲମ୍ବା ଥାଏ। ତ ଆମେ କ'ଣ କରିବା ନା ଏମିତି ଚ୍ୟାନେଲର ଲିଙ୍କଟା ରହିବ ଯେ ww.youtube.com, ତ ଲାଷ୍ଟରେ ଆମ ଚ୍ୟାନେଲ୍ ନାଁଟା ରହିବ, ଆମ ଚ୍ୟାନେଲର ନାଁ ହିଁ ରଖିପାରିବେ। ତ ଏଇ ଟାଇପ୍ର ଆପଣ ସେଇଟା ଗୋଟେ ଛୋଟ କରିପାରିବେ। ଛୋଟ କଲେ କ'ଣ ହେବ ନା ଆପଣ ଚ୍ୟାନେଲର ଲିଙ୍କଟା ଟିକେ ପ୍ରଫେସନାଲ୍ ଲାଗିବ, ତ ଭଲ ଲାଗିବ। ତ ସେଇଟା ଚାଲନ୍ତୁ ଆମେ ଦେଖିବା ଯେ କେମିତି ଆମେ କଷ୍ଟମ୍ URL ବନେଇବା। ତ କଷ୍ଟମ୍ URL ବନେଇବା ପାଇଁ ତା'ର କିଛିଟା ନିୟମ ଅଛି। ତ ସେଇଟା କ'ଣ କ'ଣ ହେଲେ ଆମେ କଷ୍ଟମ୍ URL ବନେଇ ପାରିବା? ତ ଫାଷ୍ଟରେ ହେଉଛି ଆମର 100 ସବସ୍କ୍ରାଇବର ହେଇଥିବା ଦରକାର ଫାଷ୍ଟ। ତ ସେକେଣ୍ଡରେ ହେଉଛି ଆମର ମାନେ 30 ଦିନଠୁ ଅଧିକ ଦିନର ଚ୍ୟାନେଲ୍ ହେଇଥିବ, ମାନେ 30 ଦିନ ଯେମିତି ପୁରି ଯାଇଥିବ। ନହେଲେ କ'ଣ ନା ଆପଣଙ୍କ ଚ୍ୟାନେଲରେ ବ୍ୟାନର୍ ଲଗେଇଥିବେ ଆଉ ଆପଣଙ୍କ ଚ୍ୟାନେଲରେ ଲୋଗୋ ଲାଗିଥିବା ଦରକାର। ଏଇ ଚାରିଟା ଯଦି ଆପଣ କରିଦେଇଛନ୍ତି, URL ଆପଣ କରିପାରିବେ। ତ ଚାଲନ୍ତୁ ଆମେ ଏବେ ମୋବାଇଲ ସ୍କ୍ରିନ୍ରେ ଯିବା, ତ କଷ୍ଟମ୍ URL କେମିତି ହେଉଛି। ତ ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍ରେ ଯିବା।
ଚାଲନ୍ତୁ ଆମେ ଏବେ କ୍ରୋମ୍ ବ୍ରାଉଜରରେ ଯିବା।
ଏଠି ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ ହେଲା ପରେ ଏଇଠି ଲେଖିବେ youtube.com। ତ ମୁଁ ଏଠି youtube.com ମାରିଦେଲି। ଦେଖନ୍ତୁ, ଏଇ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ସେଇଥିରେ ଟଚ୍ କରିବେ। ଟଚ୍ କରିବା ପରେ ଟିକେ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତ ସେଇଟାରେ ଟଚ୍ କରିବା ଏବେ। ତ ଦେଖନ୍ତୁ, ୟା ପରେ ଏଇ ଯେଉଁ ଲୋଗୋଟା ଆସୁଛି, ସେଇ ଲୋଗୋରେ ଟଚ୍ କରିବେ। ଟଚ୍ କରିବା ପରେ ଦେଖନ୍ତୁ ଆସୁଛି your channel. ତ ଏବେ ୟୋର୍ ଚ୍ୟାନେଲରେ ଟଚ୍ କରିବେ। ତ ଏହା ହେଇଛି କଷ୍ଟମାଇଜ୍ ଚ୍ୟାନେଲ୍, ତ ଆମେ ଏଇଥିରେ ଏବେ ଟଚ୍ କରିବା। ଦେଖନ୍ତୁ, ଏଇ ଯେଉଁ ଥାର୍ଡ଼ ଅପସନ୍ ଆସୁଛି ବେସିକ୍ ଇନଫୋ, ତ ସେଇଥିରେ ଏବେ ଟଚ୍ କରିବା। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଚ୍ୟାନେଲ୍ URL ଲେଖା ହେଇଛି। ଦେଖନ୍ତୁ, ଆଗରୁ ଆମର ଥିଲା ww.youtube.com/channel, ତାପରେ ଏମିତି XYZ ଏତେ ସବୁ ଲେଖା ଥିଲା। ତ ଏବେ ଦେଖନ୍ତୁ, ଆମର କଷ୍ଟମ୍ URL ଯେଉଁ ହେବ, ତ ଦେଖନ୍ତୁ ଏଇଠି ଆସିଛି ww.youtube.com/c/sanjulata tech। ତ ଏଇ ଟାଇପ୍ର ଆପଣ କଷ୍ଟମ୍ URL କରିପାରିବେ, ଆପଣ ଯଦି ଚାହୁଁଛନ୍ତି ୟା ସାଇଡ଼୍ରେ ଆଉ କିଛି ଲେଖିବା ପାଇଁ। ତ ଏବେ ଆମେ ଯେଉଁ ସେକେଣ୍ଡ ଅପସନ୍ ଯେଉଁ ତଳେ ଅଛି, ସେଇଟାରେ ଟଚ୍ କରିଦେବେ। ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଅପସନ୍ ଆସୁଛି କିଛି ଲେଖିବା ପାଇଁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼୍ ଲେଟର୍ ଅର୍ ନମ୍ବର୍ସ। ଆପଣ ଯାହା ବି ଚାହିଁବେ ଏଇଠି ଲେଖିପାରିବେ। ମୁଁ କିଛି ଅଲଗା କିଛି ଲେଖିବାକୁ ଚାହୁଁନି, ତେଣୁକରି ସେ ଉପର ଅପସନ୍କୁ ଟଚ୍ କରୁଛି। ଉପର ଅପସନ୍କୁ ଟଚ୍ କରିବା ପରେ ଦେଖନ୍ତୁ, ଏଇଠି ଆସୁଛି ପବ୍ଲିଶ, ତ ଏଇଟାରେ ଟଚ୍ କରିଦେବା ଏବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି କନଫର୍ମ, ତ ଏଇ କନଫର୍ମରେ ଟଚ୍ କରିଦେବା ଏବେ। ଦେଖନ୍ତୁ, ଏବେ ମୋର URL, custom URL ହେଇଗଲା। ଦେଖନ୍ତୁ, ଏଇଠି ମୋର ଆସିଗଲା ww.youtube.com/c/sanjulata tech। ତ ଏଇ ଟାଇପ୍ର ଆପଣ କଷ୍ଟମ୍ URL କରିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ଏବେ ହିଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯେମିତିକି ଆଗକୁ ମୋର ଯେତେ ବି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ thank you, bye friends.